ବରଗଡ଼ର ଖବର ଜାଣିବା ପାଇଁ ସବସ୍କ୍ରାଇବ କରନ୍ତୁ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍। ଆଜି ଓଡ଼ିଶା ପ୍ରଦେଶ ଛାତ୍ର କଂଗ୍ରେସର ରାଜ୍ୟ ସଂଯୋଜକ ଆଦିତ୍ୟ ପ୍ରୀତମ ଦାସ ବରଗଡ଼ ଜିଲ୍ଲା ଗସ୍ତ କରି ଜିଲ୍ଲା ଛାତ୍ର କଂଗ୍ରେସ ପକ୍ଷରୁ ଆୟୋଜିତ ସଭାରେ ଉଦ୍ବୋଧନ ଦେଇ ଜିଲ୍ଲାରେ ଛାତ୍ର କଂଗ୍ରେସକୁ ସୁଦୃଢ଼ କରିବା ପାଇଁ ଆହ୍ୱାନ ଦେଇଥିଲେ। ଆଜି ଓଡ଼ିଶା ପ୍ରଦେଶ ଛାତ୍ର କଂଗ୍ରେସର ନିର୍ଦ୍ଦେଶ କ୍ରମେ ବରଗଡ଼ ଜିଲ୍ଲା ଛାତ୍ର କଂଗ୍ରେସର ଆୟୋଜନ ଅନୁସାରେ ଅନୁଷ୍ଠିତ ଏହି ବୈଠକରେ ଶ୍ରୀ ଦାସ ଛାତ୍ର କଂଗ୍ରେସ କର୍ମୀମାନେ ସାମଗ୍ରିକ ଭାବରେ ସମସ୍ତଙ୍କ ସାଥିରେ ରହି ଲଢ଼ିବା ଓ ଆଗକୁ କେମିତି ମଜବୁତ ହୋଇ କାମ କରିବା ସେ ବିଷୟରେ ଉପସ୍ଥିତ କର୍ମୀଙ୍କୁ ମାର୍ଗଦର୍ଶନ ଦେଇଥିଲେ। ଏଥିରେ ଗୌରବ ପତି, ସୁବ୍ରତ ନାୟକ, ପିକୁ ନାୟକ, ଅଭିଷେକ ନାୟକ, ନିହାର ବେହେରା ଓ ଜିଲ୍ଲା ଛାତ୍ର କଂଗ୍ରେସର ଅନେକ ସଦସ୍ୟ ସଂଯୋଜନାରେ ସହଯୋଗ କରିଥିବା ଜଣାପଡ଼ିଛି।
ନମସ୍କାର, ମୁଁ ଆଦିତ୍ୟ ପ୍ରୀତମ ଦାସ, ରାଜ୍ୟ ସଂଯୋଜକ, ଓଡ଼ିଶା ପ୍ରଦେଶ ଛାତ୍ର କଂଗ୍ରେସ। ଦେଖନ୍ତୁ, ଆଜି ଯେଉଁଭଳି ଭାବରେ ମିଟିଂ ଅନୁଷ୍ଠିତ ହେଇଥିଲା, ଆଜି ବରଗଡ଼ ଜିଲ୍ଲା ଛାତ୍ର କଂଗ୍ରେସ ତରଫରୁ ଏକ୍ଜିକ୍ୟୁଟିଭ୍ ବଡି ମିଟିଂ ଡକାଯାଇଥିଲା। ଆଜି ଆମେ ଡିସ୍କସନ୍ କଲୁ UGC guidelines ଏବଂ MHRD ବିରୁଦ୍ଧରେ ଯେଉଁ ଲଢ଼େଇ ଲଢ଼ୁଛି ବରଗଡ଼ ଜିଲ୍ଲା ଛାତ୍ର କଂଗ୍ରେସ ବିଗତ ଦିନରେ, ଆଜି ତା ପାଇଁକି ଆମେ ଏକ୍ଜିକ୍ୟୁଟିଭ୍ ବଡି ମିଟିଂ ରଖିଥିଲୁ ଏବଂ ଡିସ୍କସ୍ କଲୁ ଯେ ଯେଉଁ 14 ଦିନ ସମୟ ବରଗଡ଼ ଜିଲ୍ଲା ଛାତ୍ର କଂଗ୍ରେସ କଲେକ୍ଟରଙ୍କୁ ମେମୋରାଣ୍ଡମ୍ ମାଧ୍ୟମରେ ଦେଇଛି, ସେ ଭିତରେ ଯଦି କେନ୍ଦ୍ର ସରକାର ଆମ ଦାବି ଗୁଡ଼ିକୁ ନ ମାନିଲେ ଏବଂ ଫାଇନାଲ ଇୟର ପିଲାଙ୍କର ପରୀକ୍ଷା ଗୁଡ଼ିକୁ ନ ବାତିଲ କଲେ ଏବଂ 14 ଦିନ ପରେ ବରଗଡ଼ ଜିଲ୍ଲା ଛାତ୍ର କଂଗ୍ରେସର କାର୍ଯ୍ୟପନ୍ଥା କ'ଣ ରହିବ, ଆମେ ଆଗାମୀ ଦିନରେ କେମିତି ରାଜରାସ୍ତାରେ ଲଢ଼େଇ କରିବୁ ଏବଂ ସରକାରଙ୍କୁ କେମିତି ଗାଡ଼ିଚ୍ୟୁତ କରାଇବୁ ଏବଂ ସରକାର ଯେଉଁ ଅନ୍ଧକାରକୁ ଠେଲୁଛନ୍ତି ଛାତ୍ରଛାତ୍ରୀମାନଙ୍କୁ, ତା ବିରୁଦ୍ଧରେ ଆମେ କେମିତି ଲଢ଼େଇ ଜୋରଦାର କରିବୁ, ଆଜି ଏ ମିଟିଂରେ ଆମେ କଥାବାର୍ତ୍ତା ହେଇଥିଲୁ।
ବରଗଡ଼ର ସମସ୍ତ ଛୋଟ ବଡ଼ ଖବର ଜାଣିବା ପାଇଁ ଯୋଡ଼ି ରୁହନ୍ତୁ ଆମ ସହିତ।